ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଉପସ୍ଥାପିକା ଆନି ଶତପଥୀ। ଦର୍ଶକ ବନ୍ଧୁ, ସେଇଭଳି ପରିସ୍ଥିତି ନ ଉପୁଜିଲେ ଜଣେ କେବେ ହେଲେ ବି ଭିକ୍ଷାବୃତ୍ତିକୁ ଆପଣେଇ ନିଏ ନାହିଁ। ଅନେକ ସମୟରେ ଦେଖାଯାଏ ଯେ ଜନ୍ମ ସମୟରୁ ହିଁ ଜଣେ ଭିକ୍ଷାବୃତ୍ତି ସହିତ ଜଡ଼ିତ ଥାଏ, ଆଉ ଅନେକ ସମୟରେ ଏହା ମଧ୍ୟ ଦେଖାଯାଏ ଯେ ପରିସ୍ଥିତିର ଦାସ ହୋଇ ଜଣେ ଭିକ୍ଷାବୃତ୍ତିକୁ ଆପଣେଇ ନିଏ। କେହି କେହି ସ୍ୱ ଇଚ୍ଛାରେ ଭିକ୍ଷାବୃତ୍ତି କରନ୍ତି ତ ପୁଣି କେହି କେହି ପରିସ୍ଥିତିର ବାଧ୍ୟରେ ବା ପରିସ୍ଥିତିର ତାଡ଼ନାରେ ଆସିକି ଭିକ୍ଷାବୃତ୍ତି କରନ୍ତି। ପୁରାଣରୁ ଅନେକ ଏମିତି କାହାଣୀ ଅଛି ଯେ ଆମର ଭାଗ୍ୟରେ ମଧ୍ୟ, ଆମ ଭାଗ୍ୟ ମଧ୍ୟ କଢ଼ାଇଥାଏ ଯେ ଆମକୁ ଭିକ୍ଷାବୃତ୍ତି କରିବାକୁ ପଡ଼େ। ଜଣେ ରାଜା ମଧ୍ୟ ଶେଷରେ ଭିକ୍ଷାବୃତ୍ତି କରିବାକୁ ପଛାନ୍ତି ନାହିଁ। ତେବେ ଭାଗ୍ୟର କ'ଣ ଏମିତି ପରିବର୍ତ୍ତନ ରହିଛି ବା ଭାଗ୍ୟର କ'ଣ ଏପରି ଖେଳ ରହିଛି ଯେ ଆମକୁ ଭିକ୍ଷାବୃତ୍ତି କରିବାକୁ ପଡ଼ିଥାଏ? ଭିକ୍ଷାବୃତ୍ତି ପଛରେ କ'ଣ ରହିଛି ଆମର ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ? ଏ ସମସ୍ତ ଦିଗ ଉପରେ ଆଜି ଆମମାନେ ଆଲୋଚନା କରିବା। ହଁ, ଏହି ଆଲୋଚନାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ସହିତ ପୁଣି ଥରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆଷ୍ଟ୍ରୋଲୋଜର ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ସାର୍, ଏମିତି ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ଅଛି ଯେ ଜଣେ ଜନ୍ମରୁ ଭିକ୍ଷାବୃତ୍ତି ସହିତ, ବାପା ମା ଭିକ୍ଷା କରୁଛନ୍ତି, ତାପରେ ତାଙ୍କ ପିଲାମାନେ ବି ଭିକ୍ଷାବୃତ୍ତି ସହିତ ଜଡ଼ିତ ହେଇଯାନ୍ତି। ଏମିତି ଅନେକ ଦୃଷ୍ଟାନ୍ତ ଅଛି, ଭିକ୍ଷାବୃତ୍ତି ସହିତ ସେମାନେ ଜମା ନଥିବେ, କିନ୍ତୁ ସମୟ, ପରିସ୍ଥିତି, ପରିବେଶର ଶିକାର ହେଇକି ସେମାନେ ଭିକ୍ଷାବୃତ୍ତି କରିବେ। ଆ ପଛରେ କ'ଣ ରହିଛି ଗ୍ରହ ନକ୍ଷତ୍ରମାନଙ୍କର ଭୂମିକା ଯେ ଜଣେ ବାଧ୍ୟ ହୁଏ ଭିକ୍ଷାବୃତ୍ତି କରିବା ପାଇଁ? କାରଣ ସାର୍, ଭିକ୍ଷାବୃତ୍ତିକୁ ଆମ ସମାଜରେ ଗୋଟେ ହୀନ ଦୃଷ୍ଟିରେ ଦେଖାଯାଏ। ଭିକ୍ଷାବୃତ୍ତି କେବେ ହେଲେ ଗୋଟେ ଭଲ ଦୃଷ୍ଟିରେ କାହାର ନଜର ଆସେନି। ସମସ୍ତେ ତାକୁ ଗୋଟେ ବହୁତ ଛୋଟ ଦୃଷ୍ଟିରେ, ଘୃଣା ଦୃଷ୍ଟିରେ ଦେଖନ୍ତି। ତ ସେଇଭଳି ଗୋଟେ କର୍ମ କରିବା ପାଇଁ ଜଣେ କାହିଁକି ବାଧ୍ୟ ହୁଏ?
ନିଶ୍ଚୟ ସୁନ୍ଦର ବିଷୟ ଯେ ଅନେକ ସମୟରେ ମନୁଷ୍ୟ ଭିକ୍ଷାବୃତ୍ତି କାହିଁକି କରିଥାଏ ବା ଭିକ୍ଷାବୃତ୍ତି ଭଳି ଗୋଟେ ଚରମ ପଦକ୍ଷେପ ବା ଚରମ କାର୍ଯ୍ୟ ସେ କାହିଁକି ନିଷ୍ପତ୍ତି କାହିଁକି ନିଏ। ଅନେକ ସମୟରେ ଆମେ ଦେଖୁ ଯେ ଆମେ ମନ ଭିତରେ ମଧ୍ୟ ଆମର ଧାରଣା ଯେ ମନୁଷ୍ୟ ବହୁତ ଅଭାବରେ ପଡ଼ିଲେ ଭିକ୍ଷାବୃତ୍ତି କରିଥାଏ। ମନୁଷ୍ୟର ଯଦି ଖାଦ୍ୟ ବସ୍ତ୍ରକୁ ଚଳାଇବା ପାଇଁ, ମୌଳିକ ଚାହିଦାକୁ ମେଣ୍ଟେନ୍ କରିବା ପାଇଁ ଯଦି କୌଣସି ରୋଜଗାରକ୍ଷମ ନହେଲା, ଉପାୟକ୍ଷମ ନହେଲା, ତାହେଲେ ଭିକ୍ଷାବୃତ୍ତି କରିଥାଏ। ବା ଯିଏ ପାଠଶାଠ ପଢ଼ିନଥାଏ ବା ଶାରୀରିକ ବିକଳାଙ୍ଗ ଲୋକଟିଏ କିଛି କାମ କରିପାରିବ ନାହିଁ, ଅସହାୟ ଲୋକ, ନିରୁପାୟ ବା ବୃଦ୍ଧାବସ୍ଥାରେ ଅଛନ୍ତି, କିଛି କରିପାରିବେନି, ସେ କ୍ଷେତ୍ରରେ ଭିକ୍ଷାବୃତ୍ତି କରିବେ।
ଅସହାୟ ଯେଉଁମାନେ,
କିନ୍ତୁ ଆପଣମାନେ ନିକଟ ଅତୀତରେ ଆପଣ ନ୍ୟୁଜ୍ ଶୁଣିଛନ୍ତି ଯେ ପୁରୀରେ ଜଣେ ବ୍ୟକ୍ତି, ଏଜୁକେଟେଡ୍ ଲୋକ, ଯିଏକି ପାଠଶାଠ ପଢ଼ିଥିଲେ, ଭଲ ଜବ୍ କରିଥିଲେ, କିନ୍ତୁ ତାଙ୍କୁ ଗୋଟେ ସାଂସାରିକ ମୋହ ମାୟା ତାଙ୍କୁ ଖରାପ ଲାଗିଲା, ସେ ଜଗନ୍ନାଥଙ୍କ ପାଖରେ ଭିକ୍ଷାବୃତ୍ତି କରି ଚଳିବା ପାଇଁ ଚିନ୍ତା କଲେ।
ଏଜୁକେଟେଡ୍
ଏବଂ ପରବର୍ତ୍ତୀ ପରିସ୍ଥିତିରେ ଯେତେବେଳେ ଗୋଟେ ଇଂରାଜୀରେ ସେ ଗୋଟେ ଆପ୍ଲିକେସନ୍ ଲେଖିଲେ, ତାଙ୍କ ଆପ୍ଲିକେସନ୍ ଲେଖିବାର ଷ୍ଟାଇଲ୍ ଏବଂ ପ୍ରନାଉନ୍ସିଏସନ୍ ୱାର୍ଡ଼ିଂରୁ ଲାଗିଲା ଇଏ ଜଣେ ଏଜୁକେଟେଡ୍ ବ୍ୟକ୍ତି, ବଟ୍ କୌଣସି ପରିସ୍ଥିତିରେ ପଡ଼ି ଭିକ ମାଗୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି।
12-15 ବର୍ଷ ହେଲାଣି ସେ ସିଂହଦ୍ୱାର ସାମ୍ନାରେ ମଧ୍ୟ ଭିକ ମାଗୁ
ଭିକ ମାଗୁଥିଲେ। ତେଣୁ ଏଠି ଗୋଟିଏ କଥା ଭୁଲ ପ୍ରମାଣ ହୁଏ ଯେ ଶିକ୍ଷାଗତ ଯୋଗ୍ୟତା ଥିଲେ ଜଣେ ଭିକ ମାଗିବ ନାହିଁ, ସେ କଥାକୁ ସେ ପ୍ରମାଣ ମାନେ ଭୁଲ ପ୍ରମାଣିତ କଲେ। ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ଭିକ ମାଗିବ, ତାହେଲେ ସେଇଭଳି କିଛି ଯୋଗ ବା ସଂଯୋଗ ଥିବ।
ଯେକୌଣସି ଅବସ୍ଥାରେ ଜଣେ ଭିକ ମାଗିବ।
ଏବଂ ପୁରାଣରୁ ମଧ୍ୟ ଆମେ ଜାଣିଛୁ, ରାଜା ହରିଶ୍ଚନ୍ଦ୍ର ଯିଏ ରାଜା ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ହାତରେ ଅଖଣ୍ଡ କ୍ଷମତା ଥିଲା, ଯିଏ ସତ୍ୟ ଅହିଂସାର ପୂଜାରୀ ଥିଲେ, ସିଏ କିନ୍ତୁ ଗୋଟେ ପରିସ୍ଥିତିରେ ଯାଇକରି ଭିକ୍ଷାସନ ଗ୍ରହଣ କରିଥିଲେ। ରାଜା ବିକ୍ରମାଦିତ୍ୟଙ୍କ କଥା ବି ଆମେ ସେଇଭଳି ଭାବରେ ଜାଣିଛୁ। ରାଜା ନଳଙ୍କ କଥା ଆମେ ଜାଣିଛୁ, ଘୋଡ଼ା ଘାସ କାଟିଥିଲେ। ଅନେକ କାହାଣୀ ରହିଛି ଏବଂ ୟା ପଛରେ ଗ୍ରହଙ୍କର ଦଶା, ପୂର୍ବଜନ୍ମର ପ୍ରାରବ୍ଧ, ଏ ସମସ୍ତ କଥାକୁ ମଧ୍ୟ ବିଚାର କରାଯାଏ। ଜାତକରେ ବା ଆମର ଜନ୍ମ ଗ୍ରହଚକ୍ରରେ ମୁଖ୍ୟତଃ ଯେଉଁ ଫଳ ରହିଛି, ଏ ଫଳକୁ ଆମେ ଚାରି ପ୍ରକାର ବିଭକ୍ତ କରିଛୁ। କ'ଣ ନା ଗ୍ରହଙ୍କର ସ୍ଥିତି ଫଳ, ଗ୍ରହଙ୍କର ଦୃଷ୍ଟି ଫଳ, ଗ୍ରହଙ୍କର ଦଶା ଫଳ, ଗ୍ରହଙ୍କର ଗୋଚରୀୟ ଫଳ। ଚାରିଟି ଫଳ ରହିଛି। ସ୍ଥିତି କ'ଣ ନା ଜଣେ ରାଜ ପରିବାରରେ ଜନ୍ମଗ୍ରହଣ କରିଛି, ଅର୍ଥାତ୍ ତା ଗ୍ରହଙ୍କର ପ୍ଲାନେଟାରୀ ପୋଜିସନ୍ ତା ଜାତକରେ ବାର୍ଥ ଚାର୍ଟରେ ସେଇଭଳି ପୋଜିସନରେ ଅଛନ୍ତି, ପ୍ଲାନେଟାରୀ ପୋଜିସନ୍ ସେତିକ ଷ୍ଟ୍ରଙ୍ଗ ଅଛି, ସୋ that ସିଏ ରାଜ ପରିବାରରେ ଜନ୍ମଗ୍ରହଣ କଲା।
ଷ୍ଟ୍ରଙ୍ଗ ଅଛି।
କାହିଁ ସେ ଗୋଟେ ସାଧାରଣ ବ୍ୟକ୍ତି ଘରେ ଜନ୍ମ ହେଲା ନାହିଁ, ରାଜ ପରିବାର ଜନ୍ମଗ୍ରହଣ କଲା, ତା ସ୍ଥିତି ସେଇଭଳି ଅଛି। ଭାରତର ଯିଏ ପ୍ରଧାନମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଭଲ ରାଜନେତା, ଯିଏ ଜଣେ ଆମେ କହିବା ପ୍ରତିପତ୍ତିଶାଳୀ ଲୋକ ବା ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କ ଜାତକରେ ସେଇଭଳି ଗ୍ରହଙ୍କ ସ୍ଥିତି ଅଛି ଯଦ୍ୱାରା କି ସେ ନିଜକୁ ପ୍ରତିଷ୍ଠାବନ୍ତ କରାଇ ପାରିଛନ୍ତି। ତେଣୁ ଗ୍ରହଙ୍କର ଗୋଟେ ରହୁଛି ସ୍ଥିତି ବା ଅବସ୍ଥିତି। ପରିସ୍ଥିତିର ଦାସ ହୋଇ ଭିକ୍ଷାବୃତ୍ତି କରିବା, ଏ ତ ଗୋଟିଏ କଥା।
କିନ୍ତୁ ଅନେକ ସମୟରେ ଆମେ ଦେଖୁ ମଧ୍ୟ ଏକଥା, ଅଳସୁଆମି ଯୋଗୁଁ ଅନେକ ଲୋକ ମଧ୍ୟ ଭିକ୍ଷାବୃତ୍ତି କରିବାକୁ ପସନ୍ଦ କରୁଛନ୍ତି। ଅନେକ ଲୋକ ବର୍ତ୍ତମାନ କାମଚୋର ଠକ ଅଛନ୍ତି, ଯେଉଁମାନଙ୍କୁ ହଁ, ବିଭିନ୍ନ ମେକଅପ୍ ନେଇକରି, ଆର୍ଟିଫିସିଆଲ ଇଏ ହେଇକିରି, ମିଛରେ କପଡ଼ା ବ୍ୟାଣ୍ଡେଜ୍ ଗୋଡ଼େଇକିରି ଭିକ ମାଗୁଛନ୍ତି। ଏବଂ ଧର୍ମ ନାଁରେ ମଧ୍ୟ ଗୋଟେ ଲୋକ ଭିକ୍ଷାବୃତ୍ତି କରୁଛନ୍ତି। ତାରିଣୀ ଫଟୋ ଦେଖିବେ, ଗୋଟେ ଧରିଥିବେ ଖଟୁଲିରେ, ଆମକୁ ଦିଅ, ମାନେ ଧର୍ମ ନାଁରେ ମଧ୍ୟ ସେମାନେ ଭିକ୍ଷାବୃତ୍ତି ଭଳି ଗୋଟେ ନୀଚ କାର୍ଯ୍ୟକୁ ମଧ୍ୟ ଗ୍ରହଣ କରିବାକୁ ଚାହୁଁଛନ୍ତି। କାରଣ ସୁବିଧା ବାଟରେ କେମିତି ଇନକମ୍ ହେବ। କିମ୍ବା କେହି କେହି ହନୁମାନଙ୍କ ବେଶ ଧାରଣ କରି, କେହି କେହି ରାମଙ୍କ ବେଶ ଧାରଣ କରି, ଭଗବାନଙ୍କ ନାଁରେ ଭଗବାନଙ୍କ ବେଶ ଧାରଣ କରି ସେ ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁଟାକି ଆଦୌ ଗ୍ରହଣଯୋଗ୍ୟ ନୁହଁ। ଇଭିନ୍ ବହୁ ସମୟରେ ମଧ୍ୟ ମୁଁ ଦେଖୁଥିଲି, ଗୋଟେ ନ୍ୟାସନାଲ୍ ଚ୍ୟାନେଲରେ ମଧ୍ୟ ଗୋଟେ ଡିବେଟ୍ ଶୋରେ ଯେଉଁ ସିଏଏ ଆକ୍ଟ ଉପରେ ଗୋଟେ ଥିଲା, ବାଂଲାଦେଶର ଅନେକ ମୁସଲିମ ଲୋକ ମଧ୍ୟ ସେମାନେ ଶନିଙ୍କ ନାଁରେ, ମାନେ ସାଇବାବାଙ୍କ ନାଁରେ ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁଟାକି ଏଇଠି ତାଙ୍କୁ ଗୋଟେ ମାନେ ଭଲ ପନ୍ଥା ମିଳିଯାଇଛି ଯେ ଭିକ୍ଷାବୃତ୍ତି କରିକି ଆମେ ରୋଜଗାର କରିବା। ଆମେ ଯେମିତି ଚୋରି କରିବା, ଗୋଟେ ଚୋର ଥାଆନ୍ତି ଯେଉଁମାନେ ପ୍ରଫେସନାଲ୍ ଚୋର, ଆଉ କିଛି ଚୋର ଥାଆନ୍ତି ବା ତସ୍କର ଥାଆନ୍ତି, ଡକାୟତ ଥାଆନ୍ତି, ଯେଉଁମାନେ ଜାଣିଶୁଣି ଗୋଟେ କ୍ରିଏଟିଭନେସଟା ବା ବାଇ ନେଚର ବା ସେମାନେ ଦେଖାନ୍ତି ଯେ ଏଇଟା ଗୋଟେ ଆମ କ୍ରେଡ଼ିଟ୍ ହିସାବରେ ନିଅନ୍ତି, ଆମେ ଅମୁକ ଜାଗା ଯାଇଥିଲୁ, ଗୋଟେ କଲୁ। ମଝିରେ ଭୁବନେଶ୍ୱରରେ ନ୍ୟୁଜ୍ ଆସିଥିଲା, ଆଜିକି 5 ବର୍ଷ ତଳ, 4 ବର୍ଷ ତଳ କଥା, ଯେ ଜଣେ ଡକ୍ଟରଙ୍କ ସ୍ତ୍ରୀ ସେ ଯାଇକରି ଗୋଟେ ଗହଣା ଦୋକାନରୁ ଗହଣା ଚୋରି କରୁଥିଲେ। ମା ଏବଂ ଝିଅ ଦୁଇ ଜଣ ଯାଇକରି, ମାନେ ଗୋଟେ ସମ୍ଭ୍ରାନ୍ତ ଘରର ଲୋକ, ଡକ୍ଟରଙ୍କର ସ୍ତ୍ରୀ, ଏଜୁକେଟେଡ଼ ସିଏ, କିନ୍ତୁ ତାଙ୍କର ଗୋଟେ ଏମିତି ଗୋଟେ ପ୍ରବୃତ୍ତି ଥିଲା ଯେ ଚୋରି କରିକି ଗୋଟେ କ୍ରେଡ଼ିଟ୍ ନେବା। ଚୋରି ସେ କରୁନଥିଲେ ଯେ ତାଙ୍କର ଅର୍ଥ ଅଭାବ ଥିଲା କି ଗହଣା ଦରକାର ଥିଲା ସେଥିପାଇଁ ନୁହଁ। ସେ ଯଦି ଚୋରିରେ ସଫଳ ହେଇଗଲେ, ତାଙ୍କୁ ଗୋଟେ ମାନେ ଯେଉଁ କହନ୍ତି କ'ଣ ଆଡ଼ଭେଞ୍ଚର ଗୋଟେ ଥିଲା ଯେ ଏଇ ଟାଇପ୍ର ଗୋଟେ କରି କ'ଣ ଦେଖେଇଦେବା।
ଠିକ, ଏକ୍ଜାକ୍ଟଲି। ଭିକ୍ଷାବୃତ୍ତି ମଧ୍ୟ ମାନେ ପଇସା ଅଭାବରୁ ସମସ୍ତେ
ସମସ୍ତେ କରୁନାହାନ୍ତି। କିଛି କିଛି ଲୋକ ଠକ ପାଇଁ ମାନେ ହାତ ଗୋଡ଼ କୁଶଳ ଥାଇକି ମଧ୍ୟ, ସବୁ ଠିକ୍ ଥାଇକି ମଧ୍ୟ ସେମାନେ ଭିକ୍ଷାବୃତ୍ତି ଭଳି ଗୋଟେ ନେଗେଟିଭ୍ କାମକୁ ସେମାନେ ଆପଣେଇଛନ୍ତି, ନେଗେଟିଭ୍ ଚିନ୍ତାଧାରା ସେମାନେ କରୁଛନ୍ତି। ତେବେ ବେଳେବେଳେ ସମୟ ପରିସ୍ଥିତି ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଭିକ ମାଗିବାକୁ ବାଧ୍ୟ କରେ ବା ଭିକାରୀ ସଜେଇ ଦିଏ। ଯେମିତି ଦାଣ୍ଡର ଭିକାରୀ ହେଲେ। ଆମେ ବେଳେବେଳେ ଦେଖୁ, ଯେତେବେଳେ ଧନାଧିପତି ଅନ୍ତର୍ଦଶା ଚାଲେ, ରାହୁଙ୍କ ଦଶା। ଧନାଧିପତି ଯାହାର ଯେଉଁ ଲଗ୍ନ, ସେ ଅନୁଯାୟୀ ଯାହାର ଦ୍ୱିତୀୟ ଭାବର ଅଧିପତି ତାର ଧନାଧିପତି। ଜଣେ ଭିକ ମାଗୁଥିବା ପରିବାରରେ ଜଣେ ଜନ୍ମ କରିବା, ପିତାମାତା ଭିକ ମାଗୁଛନ୍ତି, ତା ଘରେ ଜଣେ ଜନ୍ମଗ୍ରହଣ କଲା, ତ ସେଭଳି ଗ୍ରହଙ୍କର ଜନ୍ମରୁ ସେଭଳି ଭାଗ୍ୟ ନେଇକରି ଆସିଛି। ତାପରେ ଗୋଟେ ହେଉଛି ଗ୍ରହଙ୍କର ଦଶା। ବେଳେବେଳେ ରାଜ ପରିବାରରେ ଜନ୍ମ ହେଇକି ମଧ୍ୟ, ଭଲ ପୋଷ୍ଟ ପାୱାରରେ ଥାଇକି ମଧ୍ୟ ଏମିତି ଗୋଟେ ସିଚୁଏସନ୍ ଆସୁଛି, ଜଣେ ବ୍ୟବସାୟ କରୁଛି, କୋଟି କୋଟି ଟଙ୍କାର ବ୍ୟବସାୟ କରୁଥିବା ଲୋକ ମଧ୍ୟ ଭିକାସନ ଭିକ୍ଷା ପାଉଛନ୍ତି, ଭିକ ମାଗୁଛନ୍ତି। ଏସବୁ କଥା ମଧ୍ୟ ଆସୁଛି। କୋଟି କୋଟି ଟଙ୍କା ବିଜନେସ୍ ଚାଲିଥିଲା, ହଠାତ୍ ସବୁ ବୁଡ଼ିଗଲା, ହଠାତ୍ ସବୁ ବୁଡ଼ିଗଲା। ବର୍ତ୍ତମାନ ଗୁଡ଼ିଏ ଲୋକ ଦେଶ ଛାଡ଼ିକି ପଳାଉଛନ୍ତି ଲୋନ୍ କରିକିରି। ବେଳେବେଳେ ମଣିଷ କରଜ ଏତେ କରୁଛି ଯେ ଭିକ୍ଷାବୃତ୍ତି ଭଳିଆ ଚରମ ସୀମା ଆପଣଉଛି, ମାନେ ମାନେ ବହୁତ କରେଜ ହେଇଯାଉଛି, ଘର ଫର ସବୁ ମର୍ଗେଜ ରଖୁଛି, ଘର ମଧ୍ୟ ବ୍ୟାଙ୍କ ନିଲାମ କରୁଛି, ନିଜକୁ ଖରାପ ଲାଗୁଛି, ବାହାର ଜାଗା ପଳାଉଛି ଏବଂ ସେ ଭିକ ମାଗୁଛି ଯେ ତାକୁ ମୁଁ କେହି ଚିହ୍ନିବେନି, ଏବଂ ସେ ସେଭଳିଆ ତାର ବେଶ ବଦଳେଇକିରି ଭିକ ମାଗୁଛି। ଏମିତି ଲୋକ ବି ଆମେ ଅନେକ ସମୟରେ ଦେଖୁଛୁ। ତେଣୁ ପରିସ୍ଥିତି ବା ଦଶା ଏଥିପାଇଁ ମଧ୍ୟ ତାକୁ ଦାୟୀ କଲା। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ବହୁତ ଜାତକ ଷ୍ଟଡି କରାଯାଏ, ଯଦି ଜଣଙ୍କ ଜାତକରେ ଶନିର ପୋଜିସନ୍ ବହୁତ ଖରାପ ଥାଏ, କାରଣ ଶନି ହେଉଛି ଜୀବିକା, ଭିକ ମାଗିବାଟା ବି ଗୋଟେ କର୍ମ, ରାଜସିଂହାସନରେ ବସିବା ଗୋଟେ କର୍ମ, ଆଇଏଏସ୍ ହଉ, ଆଇପିଏସ୍ ହଉ, ପରିବା ଦୋକାନୀ ହୁଅନ୍ତୁ, ଗୁପଚୁପ ବେପାର କରନ୍ତୁ, ଠେଲା ଗାଡ଼ିରେ ଯାଆନ୍ତୁ, ବେପାର କରନ୍ତୁ, ଯାହା ବି କରୁଛନ୍ତି, ଶନିଙ୍କ ଦ୍ୱାରା। ଜୀବିକାର ଗ୍ରହ ହେଉଛନ୍ତି ଶନି। ବ୍ୟବସାୟ, କର୍ମ ଯାହା ବି କରୁଛନ୍ତି ଲାଇଫରେ, ଭିକ ମାଗିବାଟା ବି ଗୋଟେ କର୍ମ, ତେଣୁ ସିଏ ମଧ୍ୟ ଶନିଙ୍କ। ତେଣୁ ଶନି ଯଦି ସେତିକ ଜାତକରେ ଖରାପ ଅଛନ୍ତି, ଲଗ୍ନ ଯଦି ସେତିକ ଡାଉନ୍ ଅଛି ଏବଂ କର୍ମସ୍ଥାନ ଯଦି ସେତିକ ଖରାପ ଅଛି, ଦଶା ସେତିକ ଖରାପ ଚାଲିଛି, ତାହେଲେ ଜଣେ ଭିକ ମାଗିବ। ଗ୍ରହଙ୍କର ଆଇଦର ସେଇଭଳି ଅବସ୍ଥିତିରେ ତୁମେ ଜନ୍ମ ହେଇଥିବ, ଗୋଟେ ଭିକା ପରିବାରରେ ଜନ୍ମଗ୍ରହଣ କରିଥିବ। ଯେଉଁ କଥା ଆମର ଆଲୋଚନା ହେଲା ଯେ ମା ମାଗୁଛି ଭିକ, କିନ୍ତୁ ପିଲାଟାକୁ କାଖରେ ଧରିଛି। ଆପଣ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇ ଯେଉଁ ଭିକ ମାଗୁଛନ୍ତି, ଯେଉଁ ଦେଖିବେ ରୋଡ଼ରେ, ଆମର ଟ୍ରାଫିକ୍ ସିଗ୍ନାଲରେ, ସେଠି ଯେତେ ପିଲା ଧରିଥିବେ, ଗୋଟେ ପୁଅ ପିଲା କେହି ଧରିନଥିବେ, ସବୁ ଝିଅ ପିଲା ଗୁଡ଼ାକୁ ଧରିଥିବେ, ଯେତିକି ମୁଁ ଲକ୍ଷ୍ୟ କରିଛି। କାହିଁକି ନା ଆଜି ବି ସମାଜରେ ଝିଅମାନଙ୍କୁ ଅବହେଳିତ କରାଯାଉଛି। ଯଦି ଜଣଙ୍କର ପୁଅ ଅଛି, ତାହେଲେ ତାକୁ ଛାଡ଼ିଦେବେ, ସେ ଘରେ ପଢ଼ାପଢ଼ି କରିବ କିମ୍ବା ତାକୁ ଅନ୍ୟ କାମରେ ଲଗେଇଦେବେ, ବେପାର। ଆଉ ଝିଅ ଗୁଡ଼ାଙ୍କୁ ଧରିକିରି, ଚାରିଟା ପାଞ୍ଚଟା ଝିଅକୁ ଅପେକ୍ଷା କରିକିରି, ଯେଉଁମାନେ ଟିକେ ଅନଗ୍ରସର ଲୋକ, ସେ ପୁଅ ଝିଅ ଭିତରେ ଭାରି ଦେଖନ୍ତି, ଫରକ ଦେଖନ୍ତି। ଚାରିଟା ଝିଅ ହେଇଛି, ଗୋଟେ ପୁଅ ହେଇଛି, ଲାଷ୍ଟକୁ ପୁଅଟାକୁ ଭଲ ରଖିଥିବେ ଖାଇବା ପିଇବା ଦେଇକିରି, ଝିଅ ଚାରିଟାରୁ ଛୋଟ ଛୋଟ ତାକୁ ଦ୍ୱାରା ଭିକ ମାଗୁଥିବ। ତ ପିଲାମାନଙ୍କୁ ମଧ୍ୟ ବାପା ମା ଇନସିଷ୍ଟ କଲେ ସେମାନେ ଯେ ତୁମେ ଭିକ ମାଗ, ଏବଂ ଭିକ ମାଗିକିରି ଖାଇବାଟା ସବୁଠୁ ସହଜ କଥା ଆଜିର ଯୁଗରେ। ତେଣୁ ଯେଉଁ ପିଲାଟା ପ୍ରଥମ ମାଗିକିରି ଖାଇଲା, ସେ ଭବିଷ୍ୟତ ଲାଗି ଖାଇବ?
କାମ କରିବନି।
ଲାଗି ଖାଇବ କି? ଆମର ଗୋଟେ କଥାରେ ଅଛି, ମାଗି ଖାଇବା ଲୋକ ଲାଗି ଖାଇବନି, ଲାଗି ଖାଇବା ଲୋକ ମାଗି ଖାଇବନି, ଗୋଟେ କଥାରେ ଅଛି। ତେଣୁ ସେମାନେ ଯେଉଁ ଯେତେବେଳେ 5 ବର୍ଷ, 3 ବର୍ଷ, 2 ବର୍ଷ ଜାଣିଲେ, ଜଣ ପକା ବାବୁ ଟିକେ ଦିଅ, ହାତ ପତେଇ ଦେଲା ବେଳକୁ 50 ମିଳିଗଲା, 10 ମିଳିଗଲା, ତ ତାଙ୍କୁ ଗୋଟେ ମାଗି ଖାଇବା ଗୋଟେ ଅଭ୍ୟାସ ହେଇଗଲା, ଏନକରେଜମେଣ୍ଟ ହେଇଗଲା। କାଲି ସକାଳେ ସେମାନେ ସେଇ ଭିକ ହିଁ ମାଗିବେ, ଅନ୍ୟ କିଛି କରିପାରିବେନି। ତ ଆମେ ଗୋଟେ ପିଢ଼ିକୁ ନଷ୍ଟ କରିଦେଲୁ, ଭବିଷ୍ୟତ ଜୀବନକୁ ନଷ୍ଟ କରିଦେଲୁ। ବାପା ମା ବହୁତ ସମୟରେ ଏମିତି କରୁଛନ୍ତି, ଯାହାକି ଆଦୌ ଠିକ୍ ନୁହେଁ। ଏବଂ ବହୁତ ଗୁଡ଼ିଏ ଦେଶରେ ଭିକ୍ଷାବୃତ୍ତିକୁ ବ୍ୟାନ୍ କରାଯାଇଛି ଏବଂ ଇଣ୍ଡିଆରେ ମଧ୍ୟ ଏଭଳି ଷ୍ଟେପ୍ ନେବା ଉଚିତ। ବହୁତ ଏନଜିଓ ମାନେ ଏଇ କ୍ଷେତ୍ରରେ ଆଗଉଛନ୍ତି ଏବଂ ସେମାନେ ଲାଷ୍ଟ ଭୁବନେଶ୍ୱରରେ ମୁଁ ନିଜେ ଦେଖିଥିଲି, ବହୁତ ଭିକାରୀଙ୍କୁ ସେମାନେ ଗୁଡ଼ିଏ ପେନ୍ ଦେଇ ଦେଉଥିଲେ ଯେ ଭିକ ମାଗ ନାହିଁ, ଆଟଲିଷ୍ଟ ଗୋଟେ ପେନ୍ଟେ ଦେଇଦିଅ, ଆମେ ପେନ୍ ତୁମକୁ ଫ୍ରି ଦେଉଛୁ, କିଣିକି ଆଣୁନ। ଯିଏ ପେନ୍ଟା ନେଲା ନେଲା, 5 ଟଙ୍କା 10 ଟଙ୍କା ଦେଲା, ପେନ୍ ଗ୍ରହଣ କରି ଭଲ, ଯଦି ନଦେଲା ତା ପେନ୍ଟା ଦେଇଦେଇକି ତୁମେ ପଳେଇ ଆସ, ଭିକ ମାଗ ନାହିଁ। ବଢ଼ିଆ ମେସେଜ୍ ଗୋଟେ ଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଅବସ୍ଥା ଥିଲା, ପୁଣି ସେ ଆଗକୁ ପଳେଇ ଆସିଲାଣି। ତେଣୁ ମଣିଷ
ପ୍ରକୃତି ପ୍ରବୃତ୍ତି ନୈବ ମୁଚ୍ୟତେ।
ନୈବ ମୁଚ୍ୟତେ। ଆଉ ଯଦି ଜଣେ ପରିସ୍ଥିତିରେ ପଡ଼ିକିରି ଭିକ ମାଗୁଛି, ତାହେଲେ ଆମେ ତାକୁ ଦାୟୀ କରିବା ନାହିଁ, କାରଣ ତାର ଗ୍ରହ ସେଭଳି ତାକୁ ବାଧ୍ୟ କରିଛି, ପରିସ୍ଥିତି ବାଧ୍ୟ କରିଛି, ତା ପାଖରେ ଚଳିବାର ଉପାୟ ନାହିଁ ବା ସିଏ ବିକଳାଙ୍ଗ, ତେଣୁ ସିଏ ମାଗୁଛି। ତାକୁ ମଧ୍ୟ ଆମେମାନେ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ଯେତିକି ଆମର ଯୋଗଦାନ ରହିବା କଥା, ଆମେ ତାକୁ କରିବା ଦରକାର। ବିଭିନ୍ନ ଏନଜିଓ ମାଧ୍ୟମରେ, ବିଭିନ୍ନ ସୋସାଇଟି ମାଧ୍ୟମରେ ଆମେ ତାକୁ ସାହାଯ୍ୟ କରିବା ଦରକାର। ଗରିବଙ୍କର ସେବା, ଦୁଃଖୀଙ୍କର ସେବା, ଭିକାରୀଙ୍କର ସେବା, ଇଏ ହେଉଛି ମାଧବଙ୍କ ସେବା। ଯେଉଁମାନେ ରିଏଲ୍ ଭିକ୍ଷୁକ ବା ଭିକାରୀ ବା ଯେଉଁମାନେ ଉପାୟର ପନ୍ଥା ନାହିଁ ଭିକ ମାଗୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବା ଉଚିତ। କିନ୍ତୁ ହାତ ଗୋଡ଼ ଦମ୍ଭ ଥାଇକି ଯେଉଁମାନେ ଭିକ ମାଗୁଛନ୍ତି, ତାଙ୍କୁ ଆମେ ଭିକ୍ଷା ନ ଦେଇ ଭିକ୍ଷା ନ ଦେଇ, ଅପଥ୍ୟ ଦାନ କରିବା ଉଚିତ ନୁହେଁ।
ନିହାତି ଭାବରେ ସାର୍, ଯେମିତି କଥାରେ ଅଛି,
ଭିକ୍ଷା ନ ଦେଇ ତାଙ୍କୁ ଆମେ ତାଙ୍କର ସାଇକୋଲୋଜିକାଲି ସେମାନେ ଯେଉଁ ସେଇ ଲାଇନ୍କୁ ଯାଇଛନ୍ତି, ତାଙ୍କୁ ଆମେ ମୋଟିଭେସନ୍ କିଛି ଦେଇ ତାଙ୍କୁ ଆମ ଅନ୍ୟ କାମରେ ଲଗାଇବା ଆବଶ୍ୟକ ବା ତାଙ୍କୁ ଜଣାଇବା ଦରକାର, ତୁମେ ଏଭଳି କାମ କର ନାହିଁ, ଯଦ୍ୱାରା କି ଭାରତବର୍ଷର ଗର୍ବ ଗୌରବ ଖଣ୍ଡନ ହେଉଛି। ଗୋଟେ ଫରେନର ଆସିକି ଦେଖିବ ତାକୁ ଲୋକ ଭିକ ମାଗୁଛନ୍ତି, ସେ କ'ଣ ଫିଲ୍ କରିବ? ତେଣୁ ଏ ଜିନିଷ ଦ୍ୱାରା
ନିହାତି ଭାବରେ କୋଉଠି ନା କୋଉଠି ଏଇଟା ବନ୍ଦ ହେବାର ଆବଶ୍ୟକତା
ଆବଶ୍ୟକତା ରହିଛି। ୟା ଦ୍ୱାରା ମାନେ ଗୋଟେ ଜାତି, ଗୋଟେ କହିବା ଗୋଟେ ଦେଶ ମଧ୍ୟ ଏହା ଦ୍ୱାରା ଲଜ୍ଜିତ ହେଉଛି।
ବହୁତ ଭଲ କଥା ସାର୍ କହିଲେ। ଭିକ୍ଷାବୃତ୍ତି ତ କେହି ଭଲ ଖୁସିରେ ମାଗନ୍ତି ନାହିଁ। ଯେମିତି ବହୁତ କମ ଲୋକ ଅଛନ୍ତି ଯେଉଁମାନେ ଅଳସୁଆ ବଣିଆ ଯୋଗୁ ମାଗନ୍ତି, ଆଉ କେହି କେହି ପରିସ୍ଥିତିର ଦାସ ହେଇକି ମାଗନ୍ତି।
ନା, କିନ୍ତୁ ବର୍ତ୍ତମାନ ଦୁଃଖ ଲାଗୁଛି, ସୋସାଇଟିରେ ଅଳସୁଆମିରେ ମାଗିବା ଲୋକଙ୍କ ସଂଖ୍ୟା 70% ଅଧିକ ହେଇଗଲାଣି, ବଢ଼ିଯାଇଛି। ସେଥିପାଇଁ ଭିକାରୀ ସଂଖ୍ୟା ବଢ଼ି ଚାଲିଛି।
ଆଜ୍ଞା ସାର୍, କିନ୍ତୁ ଯାହା ବି ହେଲେ ଆମ ସମାଜ ଗୋଟେ ଆଇନା ଦେଖେଇବାର ଆବଶ୍ୟକତା ବର୍ତ୍ତମାନ ଆସିଛି। ଆଉ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦେଖେଇଲେ ମଧ୍ୟ ସେ ଆଇନାଟି, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ସୋସିଆଲ ଟପିକ୍ ଉପରେ ଏତେ ସୁନ୍ଦର ଭାବରେ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପରିସ୍ଥିତି ହଉ ବା ପରିବେଶ ହଉ କିମ୍ବା ଆପଣଙ୍କର ପ୍ରକୃତି ଏବଂ ପ୍ରବୃତ୍ତି ପାଇଁ ଯେକୌଣସି କାରଣ ଥାଉ ପଛକେ, ଯଦି ଆପଣମାନେ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି, ତାହେଲେ ଆପଣମାନେ ମନେ ମନେ ଭାବି ନିଅନ୍ତୁ ଯେ ଆପଣମାନେ ଦୁନିଆର ସବୁଠାରୁ ଗୋଟିଏ ଖରାପ କର୍ମକୁ ଆଦରେଇଛନ୍ତି। ଆପଣଙ୍କ ପାଖରେ ଏମିତି ବହୁତ ସୁଯୋଗ ଅଛି, ଯାହାଦ୍ୱାରା ଆପଣ କର୍ମ କରିପାରିବେ ଏବଂ କର୍ମ ମାଧ୍ୟମରେ ରୋଜଗାର ମଧ୍ୟ କରିପାରିବେ। ତେଣୁ ରୋଜଗାର କରନ୍ତୁ, ନିଜର କର୍ମକୁ ନେଇକି ଭିକ୍ଷାବୃତ୍ତିକୁ ନା କରନ୍ତୁ, ଭିକ୍ଷାବୃତ୍ତି ଠାରୁ ଦୂରେଇ ଯାଆନ୍ତୁ ଏବଂ ଗୋଟେ ଭଲ ମଣିଷ ନେଇକି ଆପଣ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ସମାଜରେ ଚେଷ୍ଟା କରନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।